ବିଜେପିରେ ମିଶିଲେ ଆଉ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏ। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଧରିଲେ ପଦ୍ମ। କିଛିଦିନ ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ୍ଦ୍ର ପଲ୍ଲେଇ ବି ବିଜେପିରେ ସାମିଲ। ଭୋଟ ଫର ନୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଲାଞ୍ଚ ନେଇ ପ୍ରଶ୍ନ ପଚାରିଲେ କି ଭୋଟ ଦେଲେ ବିଧାୟକ ସାଂସଦଙ୍କୁ ମିଳିବନି ଆଇନଗତ ସୁରକ୍ଷା। 1998 ମସିହାର ଏ ସମ୍ପର୍କିତ ନିଜ ରାୟକୁ ବଦଳାଇଲେ 7 ଜଣିଆ ଖଣ୍ଡପୀଠ। ସ୍ୱାଗତମ ଲେଖି ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ଅସିଦ୍ଧ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ଆଜିଠାରୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ରାଜ୍ୟ ଗସ୍ତ। ଆସନ୍ତାକାଲି ଓଡ଼ିଶା ଆସି ଯାଜପୁର ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ସାଧାରଣ ସଭାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଜୋରଦାର ତୟାରୀ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଅଙ୍ଗଦାନ କରି ଅମର ହୋଇଥିବା ଭୁବନେଶ୍ୱରର 8 ବର୍ଷୀୟ ବାଳକ ଶୁଭଜିତଙ୍କ ଶେଷ କୃତ୍ୟ। ସତ୍ୟନଗର ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା guard of honour. Police commissioner ଓ ଡିସିପିଙ୍କ ଉପସ୍ଥିତିରେ ଦିଆଗଲା ସମ୍ମାନ। ବ୍ରେନ୍ ଡେଡ୍ ଘୋଷଣା ପରେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପରେ ବଢ଼ିଲା ସୁରକ୍ଷା। ସିଂହଦ୍ୱାରରେ ଅଧିକ ସୁରକ୍ଷାକର୍ମୀ ମୁତୟନ। କଡ଼ାକଡ଼ି କରାଯାଇଛି ଯାଞ୍ଚ। ଅଣହିନ୍ଦୁଙ୍କ ଭିତରକୁ ପଶିବାର କାରଣ ଏବଂ ପ୍ରବେଶକାରୀଙ୍କ କାଗଜପତ୍ରର ଯାଞ୍ଚ ଚାଲିଥିବା କହିଲେ ପୁରୀ ଏସ୍ପି। ବାଙ୍ଗାଲୋରରେ ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ମାମଲା। ଏନ୍ଆଇଏକୁ ଦିଆଗଲା ତଦନ୍ତ ଦାୟିତ୍ୱ। ଗତ 1 ତାରିଖରେ ଘଟିଥିଲା ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟରେ 9 ଜଣ ହୋଇଥିଲେ ଆହତ।